24 ନବବର୍ଷର ଅବସରରେ ବାଲୁକା କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ବଡସିଂହାର ବେଶ। ଏହି ବାଲୁକା କଳାକୁ ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କ ଛାତ୍ରଛାତ୍ରୀ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ 25 ଫୁଟ ଉଚ୍ଚତା ବିଶିଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ଏହି ବିଶାଳକାୟ ପ୍ରତିକୃତି ତିଆରିରେ ବ୍ୟବହାର ହୋଇଛି ଗେଣ୍ଡୁ, ଗୋଲାପ ଓ ସେବତୀ ଫୁଲ ଇତ୍ୟାଦି। ମହାପ୍ରଭୁଙ୍କ ନାକଚଣା, ହୃଦୟ ପଦକ, କରପଲ୍ଲବ ଆଦି ବେଳାଭୂମିର ଶୋଭାବର୍ଦ୍ଧନ କରୁଛି। ଏହା ସହ 2024 ନୂତନ ବର୍ଷକୁ ସ୍ୱାଗତ କରିବାରେ ସୁଦର୍ଶନ ତାଙ୍କ ବାଲୁକା କଳାରେ ଜୟ ଜଗନ୍ନାଥ ମଧ୍ୟ ଲେଖିଛନ୍ତି।
ନୂତନ ବର୍ଷରେ ମୋର ସମସ୍ତଙ୍କୁ ପ୍ରଣାମ ଏବଂ ଆଜି ଆମେ ଆମ ପୁରୀ ବେଳାଭୂମିରେ, ଯେଉଁ ବେଳାଭୂମିରେ ଭକ୍ତ ବଳରାମ ଦାସ ବାଲିରଥ ନିର୍ମାଣ କରିଥିଲେ ଏବଂ ସେହି ବେଳାଭୂମିର ବାଲି ଆଜି ପବିତ୍ର ଏବଂ ଯେତେବେଳେ ବି ବାଲୁକା ଚିତ୍ରକଳା ମହାପ୍ରଭୁଙ୍କର ତିଆରି କରାଯାଇଛି, ସେ ନିଜେ ନିଜେ ହିଁ ନିର୍ମାଣ ହୋଇଛନ୍ତି। ତେଣୁକରି 25 ଫୁଟର ଏତେ ବଡ଼ ମୂର୍ତ୍ତି ମହାପ୍ରଭୁଙ୍କର ମୁଁ ଭାବୁଛି ଯେ କିଏ କେବେ ବି ଦେଖିନଥିବେ ଏବଂ ବାଲିରେ ବଡ଼ସିଂହାର ବେଶର। ତେଣୁକରି ଏ ବ୍ଲୁ ଫ୍ଲାଗ ବିଚ୍ରେ ଆମେ ଏତେ ବଡ଼ ସ୍କଲ୍ପଚର୍ସ କରିଛୁ। ମୁଁ ଏବଂ ମୋ ସହିତ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସମସ୍ତେ ସହଯୋଗ କରି ନିର୍ମାଣ କରିଛନ୍ତି ଏବଂ ପୁରୀକୁ ଯେଉଁ ପର୍ଯ୍ୟଟକମାନେ ନୂତନ ବର୍ଷ ପାଇଁ ଆସିଛନ୍ତି, ସେ ମହାପ୍ରଭୁଙ୍କ ଦର୍ଶନ ନେବେ ମନ୍ଦିରରେ ଏବଂ ବେଳାଭୂମିରେ ମଧ୍ୟ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିପାରିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଯେ 2024 ଆମ ପାଇଁ ଏତେ ବଡ଼ ବର୍ଷ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟର ଉଦ୍ଘାଟନ ଆସନ୍ତା 17 ତାରିଖରେ କରାଯିବ ଏବଂ ସେଇ ଯେଉଁ ଉଦ୍ଘାଟନ କରାଯିବ ତା ପୂର୍ବରୁ ଆମେ ସମସ୍ତେ ଜଗନ୍ନାଥ ଜୟ ଜଗନ୍ନାଥର ପରିବେଶ ସୃଷ୍ଟି କରିବା ସାରା ବିଶ୍ୱରେ। ଆମେ ଯଦି ଆମର କଳାକାର ହିସାବରେ ଆମେ ଆମର ବାଲୁକା ଚିତ୍ରକଳାରେ ନିର୍ମାଣ କରୁଛୁ ଏବଂ ଆଶା କରୁଛୁ ଯେ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ସମସ୍ତେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବେ। କିନ୍ତୁ ସ୍ପେଶାଲି ଆପଣ ଦେଖିଥିବେ, ଏଇ ସ୍କଲ୍ପଚରଟି ଆମେ ଆଗରୁ କେବଳ ବାଲିରେ ମହାପ୍ରଭୁଙ୍କ ନିର୍ମାଣ କରିଥିଲୁ, କିନ୍ତୁ ଏଥରକ ଫ୍ଲାୱାରକୁ ଇନଷ୍ଟଲେସନ୍ କରିକି କରାଯାଇଛି। ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଫ୍ଲାୱାର ଇନଷ୍ଟଲେସନ୍ ହେଇଛି ଏଇ ସ୍କଲ୍ପଚରରେ ଏବଂ କେହି ବିଶ୍ୱାସ କରିପାରିବେନି। ଆପଣ ଦେଖନ୍ତୁ ଲାଇଭଲି ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ମାନେ ବିଭିନ୍ନ ଫୁଲ ଆଉ ଖଞ୍ଜିକିରି ଆମେ କରିଛୁ। ତେଣୁକରି ମୁଁ ଆଶା କରୁଛି ଯେ ଯେଉଁମାନେ ଭକ୍ତମାନେ ଏବଂ ଭିଜିଟର୍ସ ମାନେ ପୁରୀକୁ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିପାରିବେ ଏବଂ ନୂତନ ବର୍ଷରେ ଆମେ ସମସ୍ତଙ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ସ୍ୱାଗତ କରୁଛୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ଜୀବନ ସୁଖମୟ ହେଉ ଏବଂ ଆମ ରାଜ୍ୟ, ଆମ ଦେଶ ଆହୁରି ଆଗକୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।